ଘରେ ପଶିଗଲା ଦନ୍ତା, ଅଳ୍ପକେ ବର୍ତ୍ତିଗଲେ ପରିବାରର ୫ ସଦସ୍ୟ। ଦନ୍ତା ହାତୀଟିକୁ ଘଉଡ଼ାଇଲେ ଗାଁ ଲୋକ। ବାଲେଶ୍ୱର ଜିଲ୍ଲା ନୀଳଗିରି ସ୍ଥାନୀୟ କୁଲଡ଼ିହା ଅଭୟାରଣ୍ୟରୁ ସୋମବାର ମଧ୍ୟରାତ୍ରିରେ ଦୁଇଟି ଦନ୍ତା ଜଙ୍ଗଲରୁ ଖସି ଆସି ଗୋଟିଏ ଦନ୍ତା ଜାମୁଡିହା ପଞ୍ଚାୟତ ଓ ଭୁଳାଗାଡ଼ିଆ ଗାଁର ଜନକୀ ଟୁଡୁ ଘରେ ପଶିଯାଇଥିଲା। ପରିବାରର ୫ ସଦସ୍ୟ ଶୋଇଥିବା ବେଳେ ଛପର ଭାଙ୍ଗିବାର ଶବ୍ଦ ଶୁଣି ବାହାରକୁ ଧାଇଁ ପଳାଇଥିଲା। ଫଳରେ ଅଳ୍ପକେ ବର୍ତ୍ତିଗଲେ ପରିବାରର ଲୋକେ। ସେହିପରି ଉକ୍ତ ଗ୍ରାମର ମଙ୍ଗଲ ମୁର୍ମୁ ଘରକୁ ମଧ୍ୟ ଭାଙ୍ଗି ଦେଇଥିଲା ଦନ୍ତା। ଦନ୍ତାର ଉପଦ୍ରବକୁ ମୁକାବିଲା କରିବାକୁ ଶେଷରେ ଗାଁର 30ରୁ 50 ଯୁବକ ଏକତ୍ରିତ ହୋଇ ତାକୁ ତିନିକୋଶିଆ ସଂରକ୍ଷିତ ଜଙ୍ଗଲକୁ ଘୋଡ଼ାଇ ନେଇଥିବା ଜଣାପଡ଼ିଛି। ଏଥିରେ ଗାଁ ଲୋକେ ଭୟଭୀତ ହୋଇ ବନ ବିଭାଗକୁ ଫୋନ୍ କରିଥିଲେ। ଘଟଣାସ୍ଥଳରେ ପହଞ୍ଚିଥିଲେ ବନ ବିଭାଗ। ଅନୁରୂପ ଭାବେ ଗତ ରାତିରେ ଅନ୍ୟ ଏକ ଦନ୍ତାଟି ସଜନାଗଡ଼ ପଞ୍ଚାୟତ କୁଲଡ଼ିହାର ପାଦଦେଶରେ ବାଣ୍ଠିଆପଡ଼ା ଗାଁରେ ପଶିଯାଇଥିଲା। ସେଠାରେ ସୁରା ସିଂଙ୍କ ଘର ଭାଙ୍ଗିଥିଲା ଦନ୍ତା। ଗ୍ରାମବାସୀ ଟିଣ ବାଜା ପିଟି ଉକ୍ତ ଦନ୍ତାକୁ ଗାଁର ପାର କରି କୁଲଡ଼ିହା ପାହାଡ଼ ଅଭିମୁଖେ ଛାଡ଼ିଥିଲେ।
ତମ ନାଁ କ'ଣ?
ଜାନକୀ ଟୁଡୁ।
ଜାନକୀ ଟୁଡୁ। କ'ଣ ହେଲା?
ଘର ଭିତରେ ଶୋଇଥିଲେ ଆମେ ୫ ଜଣ, ଶାଶୁ ବୋହୂ ଦି ତିନିଟା ଛୁଆ। ଶୋଇଥିଲେ ଯେମିତି ଘଡ଼ଘାଡ଼ି ଭିତରେ ଶୁଆ ଗଲାଣି ବାଉଁଶ ଗୁଡ଼ା। ମୁଁ ଟିକେ ଦେଖିଲା ବେଳକୁ ହାତୀ ଧାଇଁକି ପଳେଇଛି ରାତିରେ। ଆଉ
କିସ ହେଇଛି ତମର?
ସବୁ ଘର ଦୁଆର ସବୁ ଭାଙ୍ଗି ଯାଇଛି, ଡେକ୍ଚି ମେକ୍ଚି ଇଏ ସବୁ ଚେପା ଫେପା ହେଇଛି, କରେଇ ଫରେଇ ସବୁ।
ଆଉ କିଛି ହେଇଛି?
କାନ୍ଥ ଫାନ୍ଥ ସବୁ ଗୋଡ଼େଇ ଦେଇଛି, କିଛି ନାହିଁ ଘରର ଅବସ୍ଥା।
ଧାନ ଚାଉଳ ଯାହା
ଧାନ ଚାଉଳ।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।